ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍ ପୂର୍ବରୁ ପୂର୍ଣ୍ଣ ପ୍ରସ୍ତୁତି ହୋଇ ରହିଛି ବାରବାଟୀ ଷ୍ଟାଡିୟମ। ଏହି କ୍ରମରେ ଆଜି ଷ୍ଟାଡିୟମରେ ଏଲଇଡ଼ି ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା ଉଦ୍ଘାଟନ ହୋଇଛି। ଏଥିପାଇଁ ବାରବାଟୀ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ କ୍ରୀଡ଼ା ସଚିବ, ଶିକ୍ଷାମନ୍ତ୍ରୀ ଯୋଗଦେଇ ନୂଆ ଏଲଇଡ଼ି ଫ୍ଲଡ୍ ଲାଇଟ୍କୁ ଉଦ୍ଘାଟନ କରିଛନ୍ତି। 20 ବର୍ଷ ପୁରୁଣା ଫ୍ଲଡ୍ ଲାଇଟ୍କୁ ପରିବର୍ତ୍ତନ କରାଯାଇ 12 କୋଟି ଟଙ୍କା ବ୍ୟୟରେ ନୂଆ ଏଲଇଡ଼ି ଲାଇଟ୍ ଲଗାଇଛି ଓସିଏ। ଏଣିକି ମ୍ୟାଚ୍ ବେଳେ ଆଉ ହଳଦିଆ ଲାଇଟ୍ ଦେଖିବାକୁ ମିଳିବନି। ଏଲଇଡ଼ି ଫ୍ଲଡ୍ ଲାଇଟ୍ ସମ୍ପୂର୍ଣ୍ଣ ରୂପରେ ଧଳା ଆଲୋକରେ ଷ୍ଟାଡିୟମରେ ମ୍ୟାଚ୍ର ମଜା ଉଠାଇବେ ଫ୍ୟାନ୍ସ। ଏହା ସହିତ କ୍ରିକେଟର ମଧ୍ୟ ଖେଳ ସମୟରେ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବେନି।
ତ ଆଜି ଏଠି ବାରବାଟୀ ଷ୍ଟାଡିୟମରେ ଏଲଇଡ଼ି ଫେସିଲିଟିର ଇନଗ୍ରେସନ୍ ହେଇଛି। ସୋ ଏଇଟା one of the best LED lighting systems ଆଜି ଏଠି ଇନଗ୍ରେସନ୍ ହେଇଛି। This will contribute towards ମ୍ୟାଚ୍ରେ ବି ଆପଣ ଦେଖିବେ ସେ ସ୍ୟାଡୋ ବେଶୀ ହେବ ନାହିଁ और ଲକ୍ସ ଲେଭେଲ୍ସ ବି ବହୁତ ବଢ଼ିଆ ରହିବ। और ये ଏଲଇଡ଼ି ସିଷ୍ଟମଟା ୟୁଜୁଆଲି ମେଣ୍ଟେନାନ୍ସ ବି କମ୍ ଅଛି और ଏନଭାଇରନମେଣ୍ଟାଲି ବି ବହୁତ ସଷ୍ଟେନେବଲ୍ ଅଛି। So it's very positive step Barabati ଷ୍ଟାଡିୟମକୁ upgrade କରିବାର ଦିଗରେ। ସେଟା ଟିକେ ଡିଜାଇନ୍ ଇସ୍ୟୁସ୍ ଦେଖିକି ଷ୍ଟ୍ରକ୍ଚରାଲ୍ସ ଓଭରଅଲ୍ ଗ୍ୟାଲେରିଜ୍ କେମିତି ବଢ଼ାଇ ପାରିବୁ, ସେଟା ବି ଯୋଜନା ଅଛି और ପ୍ଲାନିଂ ଷ୍ଟେଜ୍ରେ ଅଛି। ଆଉ ବାରବାଟୀ ଷ୍ଟାଡିୟମକୁ और ଆମେ ରିଡେଭଲପ୍ କରିକି ଅଡ଼ିଏନ୍ସ ଏକ୍ସପିରିଏନ୍ସ ଦୃଷ୍ଟିରୁ और ଭଲ ଭାବରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ କରିପାରିବୁ। ଥିଙ୍କ 2 ବର୍ଷ ପରେ, କୋଭିଡ଼ ପରେ ପ୍ରଥମ ଥର ହେଉଛି, ଫୁଲ୍ ଷ୍ଟାଡିୟମ୍ ଷ୍ଟ୍ରେଙ୍ଗଥରେ ହେଉଛି। ସୋ ଆମେ ଆଶା କରୁଛୁ କି ଏଇଟା ବହୁତ ବଢ଼ିଆ କମ୍ପିଟେଟିଭ୍ ମ୍ୟାଚ୍ ହେବ और ଇଣ୍ଡିଆ ଜିତିବ ଏ match।
Bureau report, Utkal news.